ଖାଇ ନଥିବେ।
ବେଟା, କୋବି ଚିଲି କରିବା ନା କୋବି ପକୁଡ଼ି କରିବା? ମୁଁ କିଛି ବୁଝିପାରୁନି।
ସେଇ ଜିନିଷଟା ପକେଇଲ।
କିଛି ଜିନିଷ ନାହିଁ। ମଇଦା ପକେଇବା କଥା ନା, ମଇଦା ଦେହ ଖରାପ ହବ। ତମ ରବିନାରାୟଣ ବୁଝୁନ।
ତମେ କାଇଁ ଟେନସନ ନଉଛ?
ହଁ, କର। ତମେ କୋବି ଚିଲି ରେସ୍ପନ୍ସିବିଲିଟି ନିଅ, ମୁଁ ଛତୁ ମସଲା ରେସ୍ପନ୍ସିବିଲିଟି ନେଉଛି, କିଛି ଅସୁବିଧା ନାହିଁ।
ଏଇଟା ନଉନୁ।
ଟେଷ୍ଟ କରୁଛ କି ତମେ? ଦେଖିପାରୁଥିବେ ଆପଣ, ଚିଲି କୋବି ହେଇଯାଇଛି ଗରମ ଗରମ। ପ୍ରଫୁଲ୍ଲ ଖାଇ କହିବେ କେମିତି ହେଇଛି। ଏପଟୁ ଦେଖ, ଖାଇ କୁହ।
ହାଏ ସାଙ୍ଗମାନେ।
ଭଲ ହେଇଛି, କିନ୍ତୁ ଯୋଉ ତପନ ରାଗିକି ରାଗ ଟିକେ ପକେଇଲେ ସେଠି ଅତ୍ୟଧିକ ହେଇଯାଇଛି। ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ବ୍ଲଗରେ। ଆଜି ସାଙ୍ଗମାନଙ୍କ ସହିତ ଆଉ ଗୋଟେ ଭୋଜି ହେଉଛି, ପୁରା ଭେଜ୍ ଭୋଜି। ମାନେ ମସରୁମ୍ ଦେଖିପାରୁଥିବେ, ଏକଦମ ଅଲଗା ଲେଭେଲର ମସରୁମ୍ ଆସିଛି। 2 କେଜି ମସରୁମ୍ ଅଛି। ତ ମୁଁ ବର୍ତ୍ତମାନ ମସରୁମ୍ ସବୁ ଧୋଇକି ରେଡ଼ି କରିବି। ଡାଲମାଟିଏ ହେବ, କୋବି ଚିଲିଟିଏ, ମସରୁମ୍ ଟିଏ ହେବ, ଏଇଠି ତ ପାପଡ଼, ସାଲାଡ଼ ହେବ। ବର୍ତ୍ତମାନ ସମୟ 8ଟା 15, କେହି ଦେଖା ଦର୍ଶନ ନାହିଁ। ଆପଣ ଫୁଲକୋବି କଟା ହେଇଗଲା ପାଖାପାଖି।
ବର୍ତ୍ତମାନ ଏ ଫୁଲକୋବି ରେଡି ହେଇଗଲା। ବର୍ତ୍ତମାନ ବହୁତ ଜଲ୍ଦି ଆମର ହବାର ଅଛି, କିନ୍ତୁ ବର୍ତ୍ତମାନ କଟାକଟି ବର୍ତ୍ତମାନ ଅଛନ୍ତି ବିଜନେସମ୍ୟାନ୍ ତପନ କୁମାର ମହାନ୍ତି।
ଦେଖିପାରୁଥିବେ, କୋବି କଟା ସରିଗଲା। ହଳଦୀ ଆଡ୍ କରିଦେଲୁ ଆମେ। ହଳଦୀ ଦେଲେ ପୋକ ଫୋକ ଯଦି ଥିବେ ବାହାରି ବୁରି ଯିବେ, ଭଲସେ କ୍ଲିନ୍ ହବ। ଝିଅ, ଟିକେ ପାଣି ଦିଆଯାଉ। ଝିଅ, ସେପଟେ ଦେଖିଦିଅ ପ୍ରଫୁଲ୍ଲ, ଛତୁଟା କେମିତି ପରିଷ୍କାର କରାହେଉଛି। ଅତ୍ୟନ୍ତ ସୁନ୍ଦର ଭାବେ ପରିଷ୍କାର କରାହେଉଛି ଛତୁଟି। ହଁ, ଏଇଠି କେବଳ ଆମେ
ଦେଖିପାରୁଥିବେ ଆପଣ, ଚୁଲି ଏମିତି ଭାବରେ ଖୋଳିବେ, ଆପଣ ତ କେବେ ଦେଖିନଥିବେ।
ବର୍ତ୍ତମାନ ଦେଖିପାରୁଥିବେ, ଛତୁ କଟା ଆରମ୍ଭ ହେଇଗଲା। କୋବି ରେଡ଼ି ହେଇଯାଇଛି। କୋବି କର୍ଣ୍ଣଫ୍ଲାୱାର ଆଉ ବେସନ ଟିକେ ମିଶିକି ଛଣା ହେଇଯିବ। ବର୍ତ୍ତମାନ ଚୁଲି ଲାଗିଗଲା। ତୃତୀୟ ଭୋଜିର ଶୁଭାରମ୍ଭ ହେଲା, ମାନେ 2 ଦେଢ଼ ମାସ 2 ମାସ ଭିତରେ ତୃତୀୟ ଭୋଜି। ତ ଇଏ ୟାଙ୍କ ନାଁ ହେଉଛି ରବି ନାରାୟଣ। ଇଏ ଦୋକାନ ଖୋଲି ସବୁ ବ୍ୟବସ୍ଥା କରିକି ଆସି 9ଟାରେ ପହଞ୍ଚିଲେ। କଥା ଦେଇଥିଲେ ଆସି ପହଞ୍ଚିବେ 6:30ରେ। ଇଆଡ଼େ ଟିକେ ଅନ୍ନ। ଅତ୍ୟନ୍ତ ଭଦ୍ର ବ୍ୟକ୍ତି ତମେ ଜଣେ, ବୁଝିପାରିଲେ ନା? ଏବେ ଦେଖିପାରୁଥିବେ ମିଷ୍ଟର ଲକ୍ଷ୍ମଣ ଆଉ ମିଷ୍ଟର ତପନ ତ ଆପଣଙ୍କୁ ମୁଁ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ମିଷ୍ଟର ସନ୍ତୋଷଙ୍କ ତ ପରିଚୟ ଦରକାର ନାହିଁ, ସେ ବହୁତ ସାରା ବ୍ଲଗ୍ରେ ଆସି ସାରିଲେଣି। ଚିଲି କୋବି ପାଇଁ ରେଡ଼ି ହେଇଗଲା କି ସବୁ, ନା ଆଉ କ'ଣ ଅଛି ପ୍ରିପାରେସନ୍? ସେଟା କ'ଣ ହେଲା? ବାଟା ରେଡ଼ି ହେଇଗଲା?
ହଁ, ଖାଲି ଅଦା।
ଅଦା ରସୁଣ ପେଷ୍ଟ ପଡ଼ିବ, ସୋୟା ସସ୍ ପଡ଼ିବ ନା କ'ଣ?
ସୋୟା ସସ୍, ଚିଲି ସସ୍ ସେ କାଇଁ।
ଆପଣମାନେ ଯେଉଁ ଦେଖୁଛନ୍ତି ରବି ନାରାୟଣ, ଇଏ ହେଉଛନ୍ତି ମାଷ୍ଟର ସେଫ୍। ଇଏ ତାଙ୍କର ଏକ୍ସପିରିଏନ୍ସ ଅଛି, ବହୁତ ଏକ୍ସପିରିଏନ୍ସ ଅଛି। ଆଉ ସେ ବହୁତ ବଡ଼ ବଡ଼ ରେସିପି ସେ ନିଜେ କ୍ରିଏଟ୍ କରିଛନ୍ତି। ସେ ଆମର ସୌଭାଗ୍ୟ, ସେ ଆମ ଗଣରାଜ୍ୟ ଅଛନ୍ତି।
ସେ ମୁମ୍ବାଇରୁ ଫେରିଛନ୍ତି, ମାନେ ରେସିପିରେ ମାନେ କୋର୍ସ କରିକି ଫେରିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ।
ଏଭଳିଆ ସେଫ୍ ତ ଆପଣ କେବେ ଦେଖି ନଥିବେ। ଇଏ
ହୋଟେଲ ମ୍ୟାନେଜମେଣ୍ଟ।
ଏଭଳିଆ ସେଫ୍ ତ ଆପଣ କେବେ ଦେଖି ନଥିବେ। ଆମ ଏରିଆରେ କେବଳ ଅଛନ୍ତି। ହଁ, ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖାଉଛି। ଇଏ ହେଉଛନ୍ତି ବହୁତ ବଡ଼ ସେଫ୍।
ହୋଟେଲ ମ୍ୟାନେଜମେଣ୍ଟ।
ଇଏ ଆମର ପ୍ରଫୁଲ୍ଲ, ୟାକୁ ତ କେବେ ଆପଣ ଦେଖି ନଥିବେ।
ଖାଇ ନଥିବେ।
ସାଙ୍ଗମାନେ, ମୁଁ ପର୍ପଲ।
ପରଫୁଲ।
ହଁ, ସେ ଭାଇରାଲ ହେଇଯାଇଛି ବର୍ତ୍ତମାନ।
ଆଉ ଆପଣ ତ କେବେ ମତେ ଦେଖିନଥିବେ, ମୁଁ ଆଜି ଆସିଛି।
ଆଜି ଆମର ଗୋଟେ ଭୋଜି ହେଉଛି।
ପଡ଼ିବନି।
ରସୁଣ ନାହିଁ ୟାର, ପିଆଜ ରସୁଣ କିଛି।
କିଛି ନାହିଁ, କିଛି ନାହିଁ। ଆପଣମାନେ ତ କେବେ କୋବି ଦେଖି ନଥିବେ।
କୋବି ଚିଲି ତ ଦେଖିନଥିବେ, ଆଜି ଆମର।
ଭଲ ହେଇଛି ଗରମ। ବାସ୍ ବାସ୍। ମତେ ଲାଗୁଛି ଟିକେ ବେସନ ଦରକାର ଥିଲା ଏବେ।
ହଁ, ବେସନ।
ବେସନ ଦେ ମତେ କହୁଛି।
ନା, ପକୁଡ଼ି।
ପାଣିଆ ହେଇଯିବ।
ଲାଷ୍ଟ କରିଦବା ପକୁଡ଼ି।
ପକୁଡ଼ି ହେଇଯିବ।
ଆଳୁ।
କାଇଁ ପକୁଡ଼ି? ଆଉ କଣ? ଆରେ ଚିଲି
କରିଦଉନୁ?
ହଁ, ଚିଲି ବା ବେସନ ପଡ଼ିବନି, କିଏ କହିଲା ତୁ?
ରୋଷେଇଆ କିଏ?
ହୁଁ।
ତମେ ନା?
ଲାଷ୍ଟ ପକୁଡ଼ି କରିବା।
ରୋଷେଇଆ ଯିଏ ସେ କହିବ ନା ତମେ କହିବ? ଖାଇ ନଥିବେ।
ବେଟା, କୋବି ଚିଲି କରିବା ନା କୋବି ପକୁଡ଼ି କରିବା? ମୁଁ କିଛି ବୁଝିପାରୁନି।
ସେଇ ଜିନିଷଟା ପକେଇଲ।
କିଛି ଜିନିଷ ନାହିଁ। ମଇଦା ପକେଇବା କଥା ନା, ମଇଦା ଦେହ ଖରାପ ହବ। ତମ ରବିନାରାୟଣ ବୁଝୁନ।
ତମେ କାଇଁ ଟେନସନ ନଉଛ?
ହଁ, କର। ତମେ କୋବି ଚିଲି ରେସ୍ପନ୍ସିବିଲିଟି ନିଅ, ମୁଁ ଛତୁ ମସଲା ରେସ୍ପନ୍ସିବିଲିଟି ନେଉଛି, କିଛି ଅସୁବିଧା ନାହିଁ।
ଏଇଟା ନଉନୁ।
ଏଇଥିରେ ରଖିବା ନେବେ।
ଏଇଟା ନଉ ନା।
ଝୋଡ଼ିଟା ଆଣିଲେ ତେଲ।
ଏଇଟା କ'ଣ ତେଲଟା?
ଝୋଡ଼ିଟା।
ଏଇଥିରୁ ତେଲଟା ଛାଣିବା ପାଇଁ। ଛତୁ ବର୍ତ୍ତମାନ ଛଣା ହେଇଗଲା। ଆଉ ଗୋଟେ ଭାଡ଼ି ପଡ଼ିଛି ବୋଧେ। ଆଚ୍ଛା, ଚିଲି ପାଇଁ ହେଲା। ମାନେ ଛତୁ ସରିଯାଇଛି ନା? ବର୍ତ୍ତମାନ ଚିଲି କୋବି ପାଇଁ ମସଲା ଚାଲିଛି ପ୍ରିପାରେସନ୍। ସେପଟେ କୋବି ଛଣା ହେଇକି ଅଛି। କୋବି ଖାଇସାରିଲେଣି ବୋଧେ, ଜଣା ପଡ଼ୁଛି। 1.5-2 କେଜି ଖାଇସାରିଲେଣି ଖାଉ ଖାଉ।
ହଁ, ଖାଇଆନି।
ଏ ପାଗଳା ଖାଇଲେ ବସି ଏଠି। ଆଉ କ'ଣ ଗଣେଶ ବାବୁ, ଆଉ କ'ଣ ଖବର କୁହ? ନା, ମୋଟା ହେଇଗଲାଣି କ'ଣ?
ଇଏ ଡାଲିଟା କେମିତି ଉଜାଡ଼ିଏ କହିଦେନି। ଏ କାକେଲ ଯା କହିଦେ, ସେ ଡାଲିଟା କେମିତି ଉଜାଡ଼ିଏ ବୋଉ କହିଦେ, ସେ ଉଜାଡ଼ି ଦବ। ବିନା ପିଆଜ କେମିତି ଉଜାଡ଼ି ତ କହିଦେ।
ସିଏ ଜାଣିନାହାନ୍ତି।
ନା, ଜାଣିନାହାନ୍ତି।
ସେପଟରେ ଅଛି।
ଜିରା ଫୁଟଣ ମାରିଦିଅ।
ଏଇଟା କରି ନେଇଯିବ। ବେସନ ଅଛି, କାଟିଦେ, ଏବେ କାଟିଦେ। ସେଇଟା ପକା, ସେଇଟା ପକା।
ଟେଷ୍ଟ କରୁଛ କି ତମେ? ଦେଖିପାରୁଥିବେ ଆପଣ, ଚିଲି କୋବି ହେଇଯାଇଛି ଗରମ ଗରମ। ପ୍ରଫୁଲ୍ଲ ଖାଇ କହିବେ କେମିତି ହେଇଛି। ଏପଟୁ ଦେଖ, ଖାଇ କୁହ।
ହାଏ ସାଙ୍ଗମାନେ।
ଆପଣ ତ ଚିଲି କୋବି କେବେ ଖାଇ ନଥିବେ।
ଦେଖିନଥିଲେ, ଆଉ ଏବେ ଦେଖନ୍ତୁ ମୁଁ କେମିତି ଖାଉଛି। ଚଳିବ, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଚିଲି କୋବି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତା ସହିତ ମସରୁମ୍ ବି ରେଡି। ମସରୁମ୍ ମସଲାଟା ଜବରଦସ୍ତ, ସ୍ମେଲ୍ ଜବରଦସ୍ତ ଆସୁଛି। ସାଲାଡ଼ ଏପଟେ କଟା ହେଲା। ତ ବର୍ତ୍ତମାନ ହରଡ଼ ଡାଲି ହେଇଯାଇଛି, ତା ସହିତ salad ready, papad ready, mushroom ready. Chilli କୋବି ବଣ୍ଟନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ବସିଗଲେ। ଭକ୍ତ ରାଗିଗଲେଣି, ଟିକେ ଡିଲେ ଚାଲିଛି ବୋଲି।
ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 11:50।
ଆପଣ ରାଗୁଛନ୍ତି କି ମହାନ୍ତି ବାବୁ? ଆପଣ ଡିଲେ ହେଇଗଲା ବୋଧେ।
ଆପଣ ମାନେ ଚିଲି ଦେଖିନଥିବେ, ତ ଆପଣ ଚିଲି ଦେଖନ୍ତୁ।
ଗଣେଶ କୋଉଠି ବସିବ?
ଦେଖିପାରୁଥିବେ, ବର୍ତ୍ତମାନ ଡାଲି ବଣ୍ଟନ ଚାଲିଛି। ମିଷ୍ଟର ଗଣେଶ ଡାଲି ଦଉଛନ୍ତି।
ବିଚାରା ଫସିଯାଇଛି ବଡ଼ ଲାଷ୍ଟ ବଳା ବଳା ମାରିଗଲ।
ଛତୁ ବେସରଟା ଆସୁ, ଛତୁ ବେସରଟା ଆସୁ।
ମସଲା ବେସର।
ବାବୁଲ ବସୁନୁ ରେ କୋଉଠି? ବାବୁଲକୁ ଡାକିଲି।
ବାବୁଲ କାଇଁ?
ଥାଉ ଥାଉ ଥାଉ।
ସିଏ ରାତି ହେଇଥିବ, ସିଏ ଶୋଇବେଣି।
ଆଉ ଦେନା। ବର୍ତ୍ତମାନ ଆସିଲା ମେନ୍ ଆଇଟମ୍ ଆମର।
ଯାହା ପାଇଁ ଏତେ
ଛତୁ ବେସର ଆସି ପହଞ୍ଚିଗଲା। ଏଇ ଯୋଉ ଶୁଦ୍ଧ ନିରାମିଷ, ବହୁତ ଦିନ ପରେ ଶୁଦ୍ଧ ନିରାମିଷ ଖାଇ ଆମେ ଧନ୍ୟ।
ତଳକୁ କାଢି ସେ ଗୁଳେଇ ଦେଲା।
ଛତୁ ବେସରଟା ଏକଦମ ଅଲଗା ଲେବୁଲ ହେଇଛି। ଓହ, କ'ଣ ହେଇଛି ମ? ମସ୍ତ ହେଇଛି ମ। ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖାଇଦିଅ ଏବେ।
ପାଗଳା ବଢ଼ିଆ କରିଛି।
ତାପରେ ନା ରାଖଲ ନା କ'ଣ ତମେ?
ଏ ସାଲାଡ ଆଣେ, ସାଲାଡ ଛୁଆ, ସାଲାଡ ଆଣେ। ଏ ଛୁଆ ଦେ, ଲୁଣ ନ ପକେଇବା ଦରକାର କିଛି ଥାଉ।
ଆଉ ଫେର
ହଁ, ନା, କେହି ନେବେନି। ଏ ସବୁ ରାଗିଲେଣି ବା, କଣ ଲେଟ୍ ହେଇଗଲା ସବୁ କହୁଛନ୍ତି। ଏ ପ୍ରଫୁଲ୍ଲ ରାଗିଲାଣି ବା, ଖାଇବନି ସେ।
ଖାଇବନି?
ନା, ସେ ଖାଇବନି।
ମୋ ଉପରେ କାଇଁ ଦୋଷ ଦଉଛୁ? ଖାଇଲେନି।
ସାଲାଡଟା ଦଉନୁ।
ଆଉ ଜଣଙ୍କର ପତ୍ର ଆଉ ଜଣେ ଖାଇବ।
ସାଲାଡଟା ଗୋଳେଇଛୁ ନା
ଦେଖିପାରୁଥିବେ, ରେଣ୍ଡମ ଖାଇ ଚାଲିଛି ବର୍ତ୍ତମାନ, ଅନେଇବାର ନାହିଁ ସାଲାଡ଼ ଆସିବ କି ନାହିଁ କିଛି ନାହିଁ, କାହାକୁ ଅନଉନି। କେମିତି ହେଇଛି କୁହ।
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ।
ଆଉ କହୁଥିଲୁ ଆଚାର ଲାଗୁଛି ବୋଲି।
ନାଇଁ, ଏଟା ଖାଇଛି।
କହ, ଏଇଟା କହ, ଏଇଟା କହୁନୁ, ଖାଉଛି କି ଖାଇ କହୁନୁ। ଛତୁ ମସଲା, ଛତୁ ବେସରଟା କେମିତି ହେଇଯିବ?
ଲଙ୍କା ପକେଇଥିଲୁ ନା?
ଭଲ ମସଲା ଟିକେ ଅଧିକ ହେଇଛି, ଭଲ ହେଇଛି।
ମସଲା ଟିକେ ଅଧିକ ହେଇଯାଇଛି।
ଲୁଣ କଣ ଦେଇଗଲାଣି?
ଲୁଣ କ'ଣ ଏଠି କ'ଣ ଘର ଘର ଦେଖା ହେଇଛନ୍ତି ନା କ'ଣ ଲୁଣ ଦଉଛୁ ବୋଲି?
ଗଣେଶ ଲାଷ୍ଟ ଅଛି ଫସି ଯାଇଛି।
ପ୍ରଫୁଲ୍ଲ, କେମିତି ଖାଇବା ହେଇଛି କୁହ।
ହଁ, ଖାଇବା ମୁଁ ଦେଖୁଛି ୱିଦାଉଟ୍ ଲୁଣରେ ଖାଇଲେ ଆପଣ ମାନେ ବହୁତ ଟେଷ୍ଟି ରହୁଛି।
ଟିକେ ଲୁଣ ଟିକେ ଅତ୍ୟଧିକ ହେଇଗଲା କି?
ହଁ, ଏଟା ତ ବାହାଘର ତ ନୁହେଁ, ଏଟା ଭୋଜିଟା ହଉଛି ଯେହେତୁ ତ ସମସ୍ତ ଆପଣ ତ ଦେଖିନଥିବେ କେବେ ପିକନିକ ଖାଇବା, ଦେଖନ୍ତୁ ଆମେ ଖାଉଛୁ ସାଙ୍ଗମାନେ।
ପିକନିକ ଖାଇବା ଘରେ ଖାଉଛ? ସତ କଥା, କେହି ଦେଖିନଥିବେ। ହଁ, ସେଇଠି ଚଢ଼ାଇ ଦେ, କାକୁଡ଼ି ଫାକୁଡ଼ି ଚଢ଼ା ସେଇଠି। ଯୋଉ ଜିନିଷ ଅଧିକା ଦେବା ଇଏ ଅଧିକା ଦେବ, ବୁଝିଲେ ନା? ଜବରଦସ୍ତି କରି ଏଇଟା ଚଢ଼େଇକି ଯାଇଛି। ଏଠି ସାଲାଡ଼ ଏଇଠି ଦେ ବାବୁ, ଏଇଠି ଦେ, ସାଲାଡ଼ ଦେ।
ଗାଣା ମତରେ ବସି।
ଏଠି ସାଲାଡ଼ ଚଢ଼ା, ସାଲାଡ଼ ଚଢ଼ା, ଏଇଠି ସାଲାଡ଼ ଚଢ଼ା।
ତ ମୁଁ ଆଜି ଏ ପିକନିକ ସଭାରେ ମୁଁ ଆଜି ତପନ କୁମାର ମହାନ୍ତି ଖାଇସାରିଲା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
ପୁଷ୍ପାଞ୍ଜଳି କହିନୁ କହ, ଶ୍ରଦ୍ଧାଞ୍ଜଳି କହିନି।
ଟିକେ ଖାଇସାରି କିଛି କରୁନା ଅକ୍ଷୟ।
ଭଲ ହେଇଛି, କିନ୍ତୁ ଯୋଉ ତପନ ରାଗିକି ରାଗ ଟିକେ ପକେଇଲେ ସେଠି ଅତ୍ୟଧିକ ହେଇଯାଏ। ହଁ, ବର୍ତ୍ତମାନ ଦେଖିପାରୁଥିବେ ନିରାଶଜନକ ଭାବେ ମହାନ୍ତି ବାବୁ ଆମର ଛତୁକୁ ରଖିଦିଅନ୍ତି ସାଇଡ୍ରେ। ନା ନା, ପୁଛି ଖାଇଦିଅନ୍ତି ସବୁ।
ସବୁ ଛତୁ ସାଇଡର, ଛତୁ ସବୁ ସାଇଡର।
ଛତୁଟି ଭୟଙ୍କର ରାଗ ହେଇଛି, ତଥାପି ନ ଖାଇ ନ ଖାଇ ବେହେରା ସବୁ ସଫା କରିଦେଇଛନ୍ତି।
ତମେ ଖାଇ।
ମୁଁ ଅଳ୍ପ ଖାଇଛି ବହୁତ।
ମୁଁ ବି ଅଳ୍ପ।
ତମେ ରାଣ୍ଡମ୍ ଖାଇଛ। କ'ଣ କହୁ ଗଣେଶ, କୁହ, ତମେ ତ କୁହ।
ଭାତ ନବୁ ନା ଲଙ୍କା ଛତୁ ଖାଇବା?
ଆଜ୍ଞା?
ଟିକେ ନା, ବହୁତ ରାଗ ହେଇଛି।
ଛତୁଟା ଆଗେ ଖାଅ, କାକୁଡ଼ି।
ତମେ କିଛି କହିପାରୁନ?
ଯିବ ତ।
ମହାନ୍ତି ଆଉ କିଛି କହିପାରୁନାହାନ୍ତି। ମହାନ୍ତି ସଦମାକୁ ପଳେଇଛନ୍ତି ଏକଦମ।
ସେ ରାଗି ରଖା ପକେଇଛି ନା।
ସୋ ଆମର ତ ଖାଇବା ପାଖାପାଖି ସରିଗଲା। ଭୋଜି ବହୁତ ବଢ଼ିଆ ହେଇଥିଲା, ଟିକେ ଖାଲି ରାଗ ଅଧିକ ହେଇଯାଇଥିଲା। ସୋ ଆଜିର ଏଇ ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। Till then, bye bye, have a very good night. Thank.